ହ୍ୟାଲୋ ପିଲାମାନେ, ଆମେ ଆଜି ସାମାନ୍ତରିକ କ୍ଷେତ୍ର ବା ପାରାଲେଲୋଗ୍ରାମ ବିଷୟରେ ପଢ଼ିବା। ପ୍ରଥମେ ଆଗେ ଜାଣିବା ଯେ ସାମାନ୍ତରିକ କ୍ଷେତ୍ରର କ'ଣ କ'ଣ ତାର ସବୁ ରହିଛି ଧର୍ମ। ଦେଖିବା ପିଲାମାନେ, ଯେକୌଣସି ସାମାନ୍ତରିକ କ୍ଷେତ୍ରର ସମ୍ମୁଖୀନ ବାହୁଗୁଡ଼ିକ ପରସ୍ପର ସର୍ବସମ। ନମ୍ବର 2, ସମ୍ମୁଖୀନ କୋଣମାନ ପରସ୍ପର ସର୍ବସମ। ନମ୍ବର 3, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ନମ୍ବର 4, ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ନମ୍ବର 5, ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ, ତେଣୁ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ। ଅତଏବ ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ନମ୍ବର 6, କର୍ଣ୍ଣଦ୍ୱୟ ସାମାନ୍ତରିକ କ୍ଷେତ୍ରକୁ ଯେଉଁ ଚାରୋଟି ତ୍ରିଭୁଜରେ ବିଭକ୍ତ କରନ୍ତି, ସେମାନଙ୍କର କ୍ଷେତ୍ରଫଳ ପରସ୍ପର ସମାନ। ଜାଣିଲେ ବର୍ତ୍ତମାନ ସାମାନ୍ତରିକ କ୍ଷେତ୍ରର ଛଅଟି ଧର୍ମ ବିଷୟରେ। ଏବେ ଆମେ ପଢ଼ିବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା। ଏହିସବୁ ଛଅଟି ଧର୍ମକୁ ନେଇକି ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ବର୍ତ୍ତମାନ ଫାଷ୍ଟ କେସ୍ ହେଲା କ'ଣ ନା ଭୂମି ଓ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। କ'ଣ କହିଲି? ଭୂମି ଓ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ଏବେ ଦେଖିବା, ଏଠି ABCD ଏକ ସାମାନ୍ତରିକ କ୍ଷେତ୍ର। ABCD ସାମାନ୍ତରିକ କ୍ଷେତ୍ରରେ BC ଭୂମି, BC ଭୂମି ଓ AM ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ। ତେଣୁ AM ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ହେବ। କର୍ଣ୍ଣ AC, କର୍ଣ୍ଣ AC କୁ ଆମେ ଅଙ୍କନ କରିବା। ଅତଏବ ଏଇ AC କର୍ଣ୍ଣ ଦ୍ୱାରା ସାମାନ୍ତରିକ କ୍ଷେତ୍ର ABCD ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହେଲା। ତେଣୁ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 2 ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ ସଙ୍ଗେ ସମାନ ହେବ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଭୂମି ଗୁଣନ ଉଚ୍ଚତା। 2 ଲେଖିଲେ ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ ବଦଳରେ ଆମେ ଲେଖିଲେ 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ହେଲା BC into ଉଚ୍ଚତା ହେଲା AM। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା 2 into 1/2 into BC into AM। A 2 ଆଉ 2 କ'ଣ ହେଲା? କ୍ୟାନସଲ୍ ହେଇଗଲା। ତେଣୁ ରହିଲା କ'ଣ? BC into AM, BC into AM। BC ହେଲା କ'ଣ ନା ଭୂମିର ଦୈର୍ଘ୍ୟ, AM କ'ଣ ହେଲା ନା ଉଚ୍ଚତା। ଅତଏବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହେଲା ନା ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ମନେ ରହିଲା ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଇଏ ହେଲା ଭୂମି ଓ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟର ସୂତ୍ର ହେଲା। ବର୍ତ୍ତମାନ ପିଲାମାନେ, ଆମେ ଯିବା ସେକେଣ୍ଡ ବା ଗୋଟେ ସେକେଣ୍ଡ ପାର୍ଟ। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ଆଉ ଥରେ କହିଦେଉଛି, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ଦେଖିବା ବର୍ତ୍ତମାନ ପିଲାମାନେ, ଦେଖିବା ଯେ ABCD ଏକ ସାମାନ୍ତରିକ କ୍ଷେତ୍ର। ଏହି ସାମାନ୍ତରିକ କ୍ଷେତ୍ରରେ DE, DE D ବିନ୍ଦୁରୁ AC କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। DE AC କର୍ଣ୍ଣ ପ୍ରତି ଡି ବିନ୍ଦୁରୁ ଅଙ୍କିତ ଲମ୍ବ। ପ୍ରତ୍ୟେକ କର୍ଣ୍ଣ ଜାଣିଛନ୍ତି ଆମେ ପିଲାମାନେ ଯେ ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତେଣୁ AC କର୍ଣ୍ଣ ମଧ୍ୟ ABCD ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରିବ। ତାହେଲେ ଆମେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal କେତେ ପାଇବା? 2 ଇଣ୍ଟୁ ତ୍ରିଭୁଜ ADCର କ୍ଷେତ୍ରଫଳ।
ତ୍ରିଭୁଜ ADCର କ୍ଷେତ୍ରଫଳ। ଟୁ ଲେଖିଲେ, ଏ ତ୍ରିଭୁଜ ADCର କ୍ଷେତ୍ରଫଳ ବଦଳରେ କ'ଣ ଲେଖିଲେ ନା 1/2 ଇଣ୍ଟୁ ଭୂମି ହେଲା AC into ଉଚ୍ଚତା ହେଲା ଡି। ତାହେଲେ ଲେଖିଲେ କ'ଣ? 2 into 1/2 into AC into D। Two ଆଉ ଟୁ କ୍ୟାନସଲ୍ ହେଇଗଲା, ରହିଲା କ'ଣ? AC into D. ଏସିଟା କ'ଣ ନା କର୍ଣ୍ଣର ଦୈର୍ଘ୍ୟ। ଏସି କ'ଣ? କର୍ଣ୍ଣର ଦୈର୍ଘ୍ୟ। ଡି କ'ଣ ନା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଡିଟା କ'ଣ ନା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଅତଏବ ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ ହେଲା? କର୍ଣ୍ଣର ଦୈର୍ଘ୍ୟ ଗୁଣନ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ସେହି କର୍ଣ୍ଣ ପ୍ରତି ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। କ'ଣ ସୂତ୍ର ହେଲା ନା ସାମାନ୍ତରିକ କ୍ଷେତ୍ରଫଳ is equal to corner ଦୈର୍ଘ୍ୟ ଗୁଣନ ସେହି କର୍ଣ୍ଣ ପ୍ରତି ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଅର୍ଥାତ୍ ତୁମେ ଡି ବିନ୍ଦୁରେ ବି ଲମ୍ବ ଅଙ୍କନ କରିପାରିବ କିମ୍ବା ବି ବିନ୍ଦୁରେ ମଧ୍ୟ ଲମ୍ବ ଅଙ୍କନ କରିପାରିବ, କିନ୍ତୁ ଫର୍ମୁଲା ସେ ଗୋଟିଏ ରହିବ। ହେଲା। ଏବେ ଏଇଟା ଆମେ କ'ଣ ପଢ଼ିଲେ ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କିପରି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏବେ ଆମେ ଆଉ ଗୋଟେ ପ୍ରକାର ଦେଖିବା ଯେ ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ଏବେ ଦେଖିବା, ABCD ଏକ ସାମାନ୍ତରିକ କ୍ଷେତ୍ର, ABCD ଏକ ସାମାନ୍ତରିକ କ୍ଷେତ୍ର ଏବଂ AB ଓ BC, AB O BC ଏହାର ଦୁଇଟି ସନ୍ନିହିତ ବାହୁ। AB ଓ BC ଏହାର ଦୁଇଟି ସନ୍ନିହିତ ବାହୁ ଏବଂ AC ଏହାର ଗୋଟିଏ କର୍ଣ୍ଣ। ବର୍ତ୍ତମାନ ଆମେ ABକୁ ମନେ କରି ଧରି ନେବା ଯେ ବର୍ତ୍ତମାନ ଆମେ ନେବା ABକୁ ସି ଏକକ ନେବା, BCକୁ ଏ ଏକକ ନେବା, CAକୁ ବି ଏକକ ନେବା। ଏସବୁ ସ୍ମଲ୍ ଲେଟର୍ ଲେଖିବା। AB small C ଲେଖା ହେଇଛି ଏକକ, BC small ଏ ଏକକ, CA small ବି ଏକକ। ଆଚ୍ଛା, ଏହାର ଅର୍ଦ୍ଧ ପରିସୀମା, ଅର୍ଥାତ୍ ତ୍ରିଭୁଜ ABCର ଅର୍ଦ୍ଧ ପରିସୀମା, ତାକୁ ଆମେ ଏସ୍ ଅକ୍ଷର ଦ୍ୱାରା ସୂଚିତ କରିବା। ଆଉ ତା'ର ସୂତ୍ର ଆମେ ପଢ଼ିଛନ୍ତି ଆଗରୁ ଯେ କ'ଣ? ତିନି ବାହୁର ଦୈର୍ଘ୍ୟର ସମଷ୍ଟି ବାଇ ଟୁ, ଅର୍ଦ୍ଧ ମାନେ ଅର୍ଦ୍ଧ ପରିସୀମା, A plus B plus C by two ଏକକ। ତାହେଲେ ଏଇ ଯେଉଁ ଅର୍ଦ୍ଧ ପରିସୀମା ନେଇକି ଆମେ ବର୍ତ୍ତମାନ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ସେଥିରେ ଟୁ ଗୁଣନ କଲେ ଆମେ ପୁରା ABCD ସାମାନ୍ତରିକ କ୍ଷେତ୍ରଫଳ ପାଇବା। ସେ ଆମେ କରିଛି। ବର୍ତ୍ତମାନ ଦେଖିବା ଯେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal two into ତ୍ରିଭୁଜ ABCର କ୍ଷେତ୍ରଫଳ। ତ ଟୁ ଇଣ୍ଟୁ ଲେଖିଲେ, ବର୍ତ୍ତମାନ ଯେଉଁ ତ୍ରିଭୁଜ ABCର କ୍ଷେତ୍ରଫଳ ଅଛି, ଆମର ହେରନ୍ସ ଫର୍ମୁଲା ଅନୁଯାୟୀ ଲେଖିବା square root of S whole into S minus A whole into S minus B whole into S minus C ବର୍ଗ ଏକକ। ଇଏ ହେଲା ABC ତ୍ରିଭୁଜର କ୍ଷେତ୍ରଫଳ। ସେଥିରେ ଟୁ ଗୁଣନ କଲେ ଆମେ ପାଇଯିବା କ'ଣ? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଅତଏବ ଆମେ କ'ଣ ପାଇଲେ ନା ABCD ସାମାନ୍ତରିକ କ୍ଷେତ୍ରଫଳ କେମିତି ବାହାର କରିବା ନା ପ୍ରଥମେ ହେରନ୍ସ ଫର୍ମୁଲା ପକାଇ ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାପରେ ସେଥିରେ ଟୁ ଗୁଣନ କଲେ ଆମେ ପୁରା ABCD ସାମାନ୍ତରିକ କ୍ଷେତ୍ରଫଳ ପାଇଯିବା। ହେଲା। ଏବେ ଯିବା ଫୋର୍ଥ କେସ୍, ଯେଉଁଟାକି ହେଉଛି ଆମର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ଦେଖିବା, ABCD ଏକ ସାମାନ୍ତରିକ କ୍ଷେତ୍ର। ଏହି ସାମାନ୍ତରିକ କ୍ଷେତ୍ରରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ବର୍ତ୍ତମାନ ABର ଦୈର୍ଘ୍ୟ ଏଠି ଆମକୁ ଦିଆଯାଇଛି, ଦତ୍ତ ଅଛି। ତାହେଲେ କର୍ଣ୍ଣଦ୍ୱୟ ସାମାନ୍ତରିକ କ୍ଷେତ୍ରକୁ ଚାରିଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରନ୍ତି। ଆଉଥରେ, କର୍ଣ୍ଣଦ୍ୱୟ ସାମାନ୍ତରିକ କ୍ଷେତ୍ର ABCDକୁ ଚାରିଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରନ୍ତି। ଏଣୁ ସାମାନ୍ତରିକ କ୍ଷେତ୍ର ABCDର କ୍ଷେତ୍ରଫଳ 4 ଇଣ୍ଟୁ ତ୍ରିଭୁଜ OABର କ୍ଷେତ୍ରଫଳ। କାହିଁକି ଦେଖିବା ପିଲାମାନେ, ଯେ ଚାରୋଟି ତ୍ରିଭୁଜ, ଗୋଟିଏ ହେଲା ତ୍ରିଭୁଜ OAB, ଗୋଟେ ତ୍ରିଭୁଜ OBC, ଗୋଟେ ତ୍ରିଭୁଜ OCD, ଆଉ ଗୋଟେ ତ୍ରିଭୁଜ ODA। ମନେ ରହିଲା? OAB ଗୋଟେ ତ୍ରିଭୁଜ, OBC ଗୋଟେ ତ୍ରିଭୁଜ, OCD ଗୋଟେ ତ୍ରିଭୁଜ, ODA ଗୋଟେ ତ୍ରିଭୁଜ। ଇଏ ସମସ୍ତେ ସମ କ୍ଷେତ୍ରଫଳ ବିଶିଷ୍ଟ। ଅର୍ଥାତ୍ ଯେକୌଣସି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ସେଥିରେ 4 ଆମେ ଗୁଣନ କରିଦେଲେ ଆମେ ପାଇଯିବା ସମ୍ପୂର୍ଣ୍ଣ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା। ବର୍ତ୍ତମାନ ଆମେ ପ୍ରଥମେ ଚିନ୍ତା କରିବା ଯେ OAB ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା। ଏବେ ଦେଖିନେବା ଯେ AC କର୍ଣ୍ଣ, ତାକୁ ଆମେ ନେବା D1 ଏକକ ନେଇଛନ୍ତି ଆମେ। AC Karna is equal to D1 ଏକକ। ତାପରେ ଦେଖିବା BD Karna, BD କର୍ଣ୍ଣକୁ ଆମେ ନେଇଛନ୍ତି D2 ଏକକ। ତାପରେ ଆମେ ଦେଖିବା AB ବାହୁ, ଯେଉଁଟାକି ଆମ ଦିଆହେଇଛି ବାହୁଟି, ତାକୁ ନେବା ଏ ଏକକ। ମନେ ରହିଲା? ତାହେଲେ AC D1 ଏକକ, BD D2 ଏକକ ଓ AB ଏ ଏକକ। ବର୍ତ୍ତମାନ ଆମେ OAB ତ୍ରିଭୁଜ ପାଇଁ OA ବାହୁ ଦରକାର। OA ଆମେ ସମସ୍ତେ ଜାଣିଛନ୍ତି ଯେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମ ଦୁଇଖଣ୍ଡ କରନ୍ତି। ତେଣୁ OAର ଦୈର୍ଘ୍ୟ ପୁରା ACର ଦୈର୍ଘ୍ୟର ଅଧା ହେବ। ଅତଏବ OA is equal to 1/2 AC। ତେଣୁ ଯେହେତୁ AC ଆମେ ନେଇଛନ୍ତି D1 ଏକକ, ତେଣୁ 1/2 ACକୁ ଲେଖିବା D1/2 ଏକକ ହେଲା। ତେଣୁ ଅତଏବ ପାଇଲେ OA is equal to D1/2 ଏକକ। ସେଇଭଳି OB, OB ହେଲା BD corner ଅଧା, OB ହେଲା BD corner ଅଧା। ତେଣୁ ଲେଖିବା OB is equal to 1/2 BD is equal to BD କେତେ ନେଇଥିଲେ ଆମେ? D2 ନେଇଥିଲେ। ତେଣୁ BD ଲେଖିଲେ D2/2 ଏକକ। ଅତଏବ OB ପାଇଲେ D2/2 ଏକକ। ତେଣୁ ଆମେ ପୁଣି OAB ତ୍ରିଭୁଜର OA ବାହୁ ପାଇଗଲେ, ଯେଉଁଟାକି D1/2 ଏକକ, OB ପାଇଗଲେ, ଯେଉଁଟାକି D2/2 ଏକକ। ଆଗରୁ ଆମେ ABକୁ ନେଇଛନ୍ତି ଏ ଏକକ, AB ବାହୁଟାକୁ। ଅର୍ଥାତ୍ OAB ତ୍ରିଭୁଜର ଆମେ ତିନୋଟି ଯାକ ବାହୁ ପାଇଗଲେ। ଆମେ ଅର୍ଦ୍ଧ ପରିସୀମା ବାହାର କରିଦେବା। OA ତ୍ରିଭୁଜର ଅର୍ଦ୍ଧ ପରିସୀମା, ଯେଉଁଟାକି ଆମେ ଏସ୍ ଅକ୍ଷର ଦ୍ୱାରା ସୂଚିତ କଲେ, is equal to ଲେଖିଲେ। ଆଚ୍ଛା, ତିନି ବାହୁ ନେଲେ, AB ବାହୁକୁ ନିଆଗଲା ଏ ଲେଖା ହେଇଛି। AB ବାହୁକୁ ଆମେ ଏ ନେଲେ। ତାପରେ OA ବାହୁକୁ ଆମେ ନେଇଛନ୍ତି D1/2 ଏକକ। OA ବାହୁ D1/2 ଏକକ ପ୍ଲସ୍ ପୁଣି ଲେଖିଲେ ଆମେ OB ବାହୁ, ଯେଉଁଟାକି D2/2 ଏକକ, ହୋଲ୍ ଡିଭାଇଡ଼ ବାଇ ଟୁ ଲେଖିଲେ। ଅର୍ଥ ଏ ପରିସୀମା ହେଇଗଲା କି A plus D1/2 plus D2/2, ଯାହାକି OAB ତ୍ରିଭୁଜର ପରିସୀମା। ଯେହେତୁ ଆମେ ଅର୍ଦ୍ଧ ପରିସୀମା ବାହାର କରୁଛନ୍ତି, ତେଣୁ ଆମେ ସେଥିପାଇଁ ଟୁ କ'ଣ କଲେ? ଭାଗ କଲେ। ଅତଏବ OAB ତ୍ରିଭୁଜର ଅର୍ଦ୍ଧ ପରିସୀମା is equal to S କ'ଣ ଲେଖିଲେ? A plus D1/2 plus D2/2 whole divide by two ଏକକ। ପାଇଗଲେ ଅର୍ଦ୍ଧ ପରିସୀମା। ପୁଣି ଅର୍ଦ୍ଧ ପରିସୀମା ପାଇଗଲେ। ବର୍ତ୍ତମାନ ହେରନ୍ସ ଫର୍ମୁଲା ପକାଇକି OAB ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। OAB ତ୍ରିଭୁଜର କ୍ଷେତ୍ରଫଳ ଲେଖିଲେ square root of S whole into S minus A whole into S minus D1/2 whole into S minus D2/2 ବର୍ଗ ଏକକ। ବୁଝିହେଲା ପିଲାମାନେ? ତାହେଲେ OAB ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ ଆମେ square root of S whole into S minus A whole into S minus D by two whole into S minus D2 by two। ଏଇ ଯେଉଁ କ୍ଷେତ୍ରଫଳ ପାଇଲେ, OAB ତ୍ରିଭୁଜ କ୍ଷେତ୍ରଫଳ ପାଇଲେ, କିନ୍ତୁ ଆମକୁ ଦରକାର କ'ଣ? ଆମେ ABCD ସାମାନ୍ତରିକ କ୍ଷେତ୍ରଫଳ ବାହାର କରିବା। ଯେହେତୁ ଏ ଚାରୋଟି ଯାକ ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ, ତେଣୁ ଆମେ ଯେକୌଣସି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳରେ 4 ଗୁଣନ କଲେ ସମ୍ପୂର୍ଣ୍ଣ ABCDର କ୍ଷେତ୍ରଫଳ ପାଇଯିବା। ତେଣୁ ଯେହେତୁ ଆମେ OAB ତ୍ରିଭୁଜ କ୍ଷେତ୍ରଫଳ ବାହାର କରି ସାରିଛନ୍ତି, ଏଇଟା ଫର୍ମୁଲା, ତେଣୁ ଆମେ ଏଥିରେ 4 ଗୁଣି ଦେଲେ ଆମେ ପାଇଯିବା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଅତଏବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ଆଉ ଗୋଟେ ସୂତ୍ର ପାଇଲେ କ'ଣ ନା 4 ଇଣ୍ଟୁ କର୍ଣ୍ଣଦ୍ୱୟର ଅର୍ଦ୍ଧେକ ଓ ଗୋଟିଏ ବାହୁ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ। ଆଉ ଥରେ, 4 ଇଣ୍ଟୁ କର୍ଣ୍ଣଦ୍ୱୟର ଅର୍ଦ୍ଧେକ, ଅର୍ଥାତ୍ OA AC corner ଅର୍ଦ୍ଧେକ, OB BD corner ଅର୍ଦ୍ଧେକ ଓ ଗୋଟିଏ ବାହୁ ଯିଏକି ହେଉଛି AB ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା। ଇଏ ବର୍ତ୍ତମାନ ଫୋର୍ଥ କେସ୍ ସରିଗଲା। ଏବେ ଯିବା ଫିଫ୍ଥ କେସ୍, ଯେଉଁଟାକି ଲାଷ୍ଟ କେସ୍ ଆମର। ଗୋଟିଏ ବାହୁର ଦୈର୍ଘ୍ୟ ଓ ଗୋଟିଏ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ଆଉ ଥରେ, ଗୋଟିଏ ବାହୁର ଦୈର୍ଘ୍ୟ ଓ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ବର୍ତ୍ତମାନ ଦେଖିବା ABCD ଏକ ସାମାନ୍ତରିକ କ୍ଷେତ୍ର। ଏଥିରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏଇ ଓ ବିନ୍ଦୁରୁ OE AB ବାହୁ ପ୍ରତି ଲମ୍ବ ଅଙ୍କନ କରାଯାଇଛି। ଓ ବିନ୍ଦୁରୁ AB ବାହୁ ପ୍ରତି ଅଙ୍କିତ ଲମ୍ବର ନାମ ହେଲା OE। ତାହେଲେ ଆମେ କ'ଣ ଲେଖିବା? OE, ଓ ବିନ୍ଦୁରୁ AB ବାହୁ ପ୍ରତି ଅଙ୍କିତ ଲମ୍ବ ଏ ଅଙ୍କନ କରାଗଲା। ଆଚ୍ଛା, ବର୍ତ୍ତମାନ ଦେଖିବା, ଆମେ ଆଗରୁ ଜାଣିଛନ୍ତି ଯେ OAB ତ୍ରିଭୁଜ, OBC ତ୍ରିଭୁଜ, OCA OCD ତ୍ରିଭୁଜ और ODA ତ୍ରିଭୁଜ, ଏ ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଆଉ ଥରେ, OAB ତ୍ରିଭୁଜ, OBC ତ୍ରିଭୁଜ, OCD ତ୍ରିଭୁଜ, ODA ତ୍ରିଭୁଜ, ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଅର୍ଥାତ୍ ଆମେ ଯେକୌଣସି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ସେଥିରେ 4 ଗୁଣନ କଲେ ଆମେ ପାଇଯିବା ସମ୍ପୂର୍ଣ୍ଣ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଆମେ ପ୍ରଥମେ ଯେ ଆମେ OAB ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ସେଥିରେ 4 ଗୁଣନ କରିଦେଲେ ଆମେ ପାଇଯିବା ସମ୍ପୂର୍ଣ୍ଣ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଆମେ ବର୍ତ୍ତମାନ ଏଠି ସେଇଆ କରାହେଇଛି। ପ୍ରଥମେ ଲେଖା ହେଇଛି OAB ତ୍ରିଭୁଜର କ୍ଷେତ୍ରଫଳ। ଆମେ ଜାଣିଛନ୍ତି ପିଲାମାନେ ଯେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା ହାଫ୍ ବା 1/2 ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ବର୍ତ୍ତମାନ 1/2 ଲେଖିଲେ, ଏଠି ଭୂମିକି କାହାକୁ ନେଲେ? AB। ଭୂମିର ଦୈର୍ଘ୍ୟ କାହାକୁ ନେଲେ? AB। ଉଚ୍ଚତା କାହାକୁ ନେଲେ ନା OE। ଉଚ୍ଚତା ନେଲେ OE। ତେଣୁ ସୂତ୍ର କ'ଣ ହେଇଗଲା ନା 1/2 ଗୁଣନ AB ଗୁଣନ OE। ବୁଝିହେଲା? ତାହେଲେ ଆମେ ବର୍ତ୍ତମାନ OAB ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ଏଇ ତ୍ରିଭୁଜର କ୍ଷେତ୍ରଫଳରେ 4 ଗୁଣନ କଲେ ଆମେ ସମ୍ପୂର୍ଣ୍ଣ ABCD ସାମାନ୍ତରିକ କ୍ଷେତ୍ରଫଳ ପାଇଯିବା। ସେ ଲେଖାଇ ଦେଖିବା ଯେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to 4 into ତ୍ରିଭୁଜ OABର କ୍ଷେତ୍ରଫଳ। ଆମେ ଆଗରୁ ବାହାର କରିସାରିଛନ୍ତି ଯେ ତ୍ରିଭୁଜ OABର କ୍ଷେତ୍ରଫଳ କେତେ ନା 1/2 ଗୁଣନ AB ଗୁଣନ OE। ଆମେ ସେଟା ଲେଖିଦେଲେ 4 ଇଣ୍ଟୁ ଏ ତ୍ରିଭୁଜ OABର କ୍ଷେତ୍ରଫଳ ବଦଳରେ ଲେଖିଦେଲେ 1/2 ଗୁଣନ AB ଗୁଣନ OE। ବର୍ତ୍ତମାନ 2କୁ ଏ 4କୁ କ୍ୟାନସଲ୍ କଲେ ଆମେ ପାଇବା ଏଠି 2, 2 ରହିଲା ଆଉ AB ଏଠି ରହିଲା, OE ରହିଲା। ତାହେଲେ କ'ଣ ପାଇଲେ ଆମେ? 2 into AB into OE, 2 into AB into OE। ମନେ ରହିଲା? ତାହେଲେ କ'ଣ ହେଲା ଏବେ ସେ ଲେଖିବା ଆମେ ଯେ ABଟା ହେଉଛି ବାହୁର ଦୈର୍ଘ୍ୟ, OEଟା ହେଉଛି କ'ଣ? କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ABଟା କ'ଣ ନା ଆମକୁ ଯେଉଁ ବାହୁର ଦୈର୍ଘ୍ୟ ଦିଆହେଇଛି। OEଟା କ'ଣ ନା କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ, ମାନେ AC କର୍ଣ୍ଣ ଆଉ BD କର୍ଣ୍ଣ, ତାର ଛେଦ ବିନ୍ଦୁ ହେଲା ଓ। ଓ ବିନ୍ଦୁରୁ ଉକ୍ତ ବାହୁ ପ୍ରତି, ଅର୍ଥାତ୍ AB ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ସେଟା ହେଲା OE। ଆମେ ସେୟା ଲେଖିଲେ 2 ଇଣ୍ଟୁ ବାହୁର ଦୈର୍ଘ୍ୟ ଗୁଣନ ଏହି ବାହୁ ପ୍ରତି କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଆଉ ଥରେ କହିଦେଉଛି ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to 2 into ବାହୁର ଦୈର୍ଘ୍ୟ ଗୁଣନ ଏହି ବାହୁ ପ୍ରତି କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଜାଣିଲେ ଆମେ ପାଞ୍ଚଗୋଟି ସୂତ୍ର। ଆମେ ପୂର୍ବ କ୍ଲାସ୍ରେ ଦିଆହେଇଥିଲା କିଛି ପ୍ରଶ୍ନ, ଏବେ ଆଉ କିଛି ପ୍ରଶ୍ନ ଦିଆହେଉଛି, ପିଲାମାନେ ସବୁ ସମାଧାନ କରିବେ। ଆଜି ପାଇଁ ଏତିକି।